ଜୟ ମା ପାଟନେଶ୍ୱରୀ, ଜୟ ମା ପାଟନେଶ୍ୱରୀ।
ବଲାଙ୍ଗୀରରେ ହାଇକୋର୍ଟର ବେଞ୍ଚ ସ୍ଥାପନା ଲାଗି ଆସନ୍ତା 3 ତାରିଖ ଡିସେମ୍ବର ଦିନ, ଡିସେମ୍ବର 3 ତାରିଖ ଦିନ ବଲାଙ୍ଗୀର ଜିଲ୍ଲାର ସମସ୍ତ ଓକିଲ ସଂଘ ବନ୍ଦ ଡାକରା ଦେଇଛନ୍ତି। ସେଦିନ ବଲାଙ୍ଗୀର ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ, ସ୍କୁଲ, କଚେରୀ, ଗାଡ଼ି ମୋଟର ସବୁ ବନ୍ଦ ରହିବ।
କେନ୍ କେନ୍ ସଂଗଠନ ତାକେ ସମର୍ଥନ ଦଉଛନ୍ ଆଜ୍ଞା?
ବଲାଙ୍ଗୀର ଟାଉନର କଥା ମୁଇଁ କହୁଛେ। ବଲାଙ୍ଗୀର ଟାଉନର କମ୍ ସେ କମ୍ 70-80ଟା ସଂସ୍ଥା ଏତିକି ସମର୍ଥନ କରୁଛନ୍, ଯେନ୍ମାନଙ୍କୁ ନେଇକରି ଆଜି ଆମର ତାଙ୍କ ମିଟିଂ ଅଛି।
ପ୍ରକୃତରେ ମିଳିତ କ୍ରିୟା ଅନୁଷ୍ଠାନ କମିଟି ତରଫରୁ ଆସନ୍ତା 3 ତାରିଖରେ ବଲାଙ୍ଗୀର ଜିଲ୍ଲା ପୁରା ବନ୍ଦର ଡାକରା ଦିଆହେଇଛି। ସେଦିନ ଚକ ଅଖ, ସରକାରୀ ଅଫିସ, ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ସବୁ ବନ୍ଦ ରହିବା। ଯେହେତୁ ବଲାଙ୍ଗୀରରେ ଆଗରୁ ହାଇକୋର୍ଟ ଥିଲା, ଇନ ପାଟନା ହାଇକୋର୍ଟ 1940 ମସିହାରେ ଥିଲା, ତ ଆମେ ଇନ ହାଇକୋର୍ଟର ପୁନଃ ସ୍ଥାପନ ବୋଲିକରି ଆମେ ଡିମାଣ୍ଡ କରୁଛୁଁ ଏବଂ ଆମେ ଆହ୍ୱାନ କରୁଛୁଁ ଯେ ସମ୍ବଲପୁରର ଯେନ୍ CSC committee ଅଛନ୍, ତାଙ୍କୁ ଆହ୍ୱାନ କରୁଛୁଁ, ସେମାନେ ବି ସ୍ପଷ୍ଟ କରୁନ୍ ଯେ ସେମାନେ ବି କହୁନ୍ କି ବଲାଙ୍ଗୀରରେ ପ୍ରକୃତରେ ଆଗରୁ ହାଇକୋର୍ଟ ଥିଲା ଏବଂ ଏ ହାଇକୋର୍ଟଟା ବଲାଙ୍ଗୀରରେ ହଉ ବୋଲିକରି କହିବାର ଲାଗି ଆମେ ଆହ୍ୱାନ କରୁଛୁ।